କିନ୍ତୁ ଡଙ୍ଗା ଚାଲିବାରେ ନାହିଁ। ଯେଉଁ ସେମାନେ ଯାଇଥିଲେ ମହାବଳୀପୁରମ୍ ବି ଗୋଟେ ବିଚ୍, କିନ୍ତୁ ଭାରି ଅଳିଆମଳିଆ ବିଚ୍, ଆମ ଏପଟ ଭଳିଆ ସଫାସୁତୁରା ନୁହଁ। ତ ସେମାନେ ସମସ୍ତେ ମାନେ ଦିଦି ଭାଇ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍କୁ ଟିକେ ଇଗ୍ନୋର କରନ୍ତୁ। ଆଉ ଆମେ ପଳେଇ ଆସିଛୁ ଗୋଟେ ଜାଗାକୁ, ଅସ୍ତରଙ୍ଗ ଆମେ ଆସିଛୁ। ଆକ୍ଚୁଆଲି ଯେଉଁମାନେ ଜାଣିଥିବେ, ଲୋକାଲ୍ ଲୋକ ଯିଏ ଦେଖୁଥିବେ ସେମାନେ ଜାଣିଥିବେ, ଅସ୍ତରଙ୍ଗ ଆମ ଘରଠାରୁ ମାନେ 14-15 କିଲୋମିଟର ଖଣ୍ଡେ ଦୂର ହେବ। ଆମେ ଆସିଛୁ ଏଠି କ'ଣ ସବୁ ଅଛି ଦେଖିବା ପାଇଁ। ଏଠି ତ ଜାହାନିଆ ଅଛି ଆକ୍ଚୁଆଲି ଆମେ ଜାଣିଛୁ। ତାପରେ ଆଉ କ'ଣ ଥିବ ବୋଲି, ବନ୍ଦର ଫନ୍ଦର ଥିବ ବୋଲି ମୁଁ ଶୁଣିବାକୁ ପାଇଥିଲି। ତ ଆସିଲୁ ଏଇଠି ବ୍ଲଗ୍ କରିବୁ ଆଉ ଟିକେ ବୁଲାବୁଲି କରିବୁ, ଫଟୋ ଫଟୋ ଉଠେଇବୁ, ଏସବୁ ପାଇଁ ଆସିଥିଲୁ। କିନ୍ତୁ ଆସିକିରି ଆଉ ଗୋଟେ ଜାଗାରେ ଫସିଯାଇଛୁ, ମାନେ ଜାଣିପାରିଲୁନି ବାଟ, ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ତାପରେ
छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଦେଖିଲା ବେଳକୁ ଏଠି ଗୋଟେ ମନ୍ଦିର ଅଛନ୍ତି। ଏଇଟା କ'ଣ ଗଙ୍ଗା ଦେବୀ ମନ୍ଦିର, କିନ୍ତୁ ବନ୍ଦ ଅଛନ୍ତି। ଆଉ ଏଠୁ ଦେଖିଲା ବେଳକୁ ବଢ଼ିଆ ଲାଗୁଛି ଜାଗାଟା, ମାନେ ମନ୍ଦିରଟା ଉପରେ ଅଛି, ଉଞ୍ଚାରେ ଅଛନ୍ତି, ଆଉ ସେପଟକୁ ସବୁ ଖାଲ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଏଠି ଡଙ୍ଗା ବି ଚାଲିଥିଲା। ମୁଁ କେବେ ତ ଡଙ୍ଗାରେ ବସିନି, ମୋ ଇଚ୍ଛା ହେଉଥିଲା ବହୁତ ଜୋରସେ ଡଙ୍ଗାରେ ବସିବା ପାଇଁ। ଦେଖିବା ଯଦି ମାନେ ଥିବେ ଯେଉଁମାନେ ଡଙ୍ଗା ଚଲାନ୍ତି, ସେମାନେ ଯଦି ଥିବେ ତାହେଲେ ସେଠି ବସିବି ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ ଲୁକ୍ଟା ଆପଣଙ୍କୁ କେମିତି ଦେଖାଯାଉଛି, ଦେଖନ୍ତୁ। ଇଏ ହେଉଛନ୍ତି ମନ୍ଦିର, ବନ୍ଦ ଅଛନ୍ତି। ଆଉ ସେପଟୁ ସମୁଦ୍ରର ମାନେ ବିଚ୍ର ଯେଉଁ ଆୱାଜଟା ଆସୁଛି, ବଢ଼ିଆ ଲାଗୁଛି। ଏଇଟା ଟିକେ ଉଞ୍ଚାରେ ଅଛନ୍ତି। ମୋ ଗାଡ଼ି ସେଠି ଥୁଆ ହେଇଛି ଆଉ ସେପଟେ ସବୁ। ଆଉ ଏଇଠି ଦେଖନ୍ତୁ ନଈ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଲୋକେସନଟା, ଲୁକ୍ଟା ଭଲ ଲାଗୁଛି। କେଉଁଠି ଆସି ଫସିଗଲୁ, ମୁଁ ଫାଷ୍ଟ ଶୁଣିକିରି ପୁରା ରାଗ ଲାଗିଲା ମୋତେ, କୁଆଡ଼େ ଆସି ଫସିଯାଇଛୁ, କେଉଁଠି କିଛି ଦେଖାଯାଉନି, କିଛି ଭଲ ଜାଗା ନାହିଁ। ଦେଖିଲା ବେଳକୁ, ଆସିକି ଦେଖିଲା ବେଳକୁ ଭଲ ଲାଗୁଛି, ଶାନ୍ତି ଲାଗୁଛି। ସେ ସାମ୍ନାରେ ଅଛି, ମନ୍ଦିର ସାମ୍ନାରେ ଅଛି ବୋଧେ ସେଇଟା ନଈଟା କି କ'ଣ। ଆଉ ସେଠି ବୋଟିଂ ବି କରୁଛନ୍ତି। ଆଉ କିନ୍ତୁ ଡଙ୍ଗା ଏଠି ନାହିଁ, ଛୋଟ ଯେଉଁ ଡଙ୍ଗା ମୁଁ ସେଠି ଦେଖିଥିଲି ସେଇଟା ଏଠି ନାହିଁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆସିଲି ପୁଣି ପାଖକୁ, କିନ୍ତୁ ଏଠି କେହି ବି ନାହାନ୍ତି ଡଙ୍ଗାରେ ବସିବା ପାଇଁ। ମୋ ଇଚ୍ଛା ବହୁତ ଥିଲା, ହେଉଥିଲା ଡଙ୍ଗାରେ ବସିବା ପାଇଁ, କିନ୍ତୁ ନାହିଁ। କିନ୍ତୁ ଲମ୍ବା ନଈଟା ଲମ୍ବିଛି, ଏକୁଟିଆ ଏକୁଟିଆ ପଳେଇ ଆସିଛି ମୁଁ ଡଙ୍ଗାରେ, କିନ୍ତୁ ଡଙ୍ଗା ଚାଲିବାରେ ନାହିଁ। ଏପଟେ ଯେଉଁ ସି ବିଚ୍ ଅଛି ଅସ୍ତରଙ୍ଗ ସାଇଡ଼୍ରେ, ସମସ୍ତେ ପ୍ରାୟ ଚିଙ୍ଗୁଡ଼ି ଘେରି କରନ୍ତି, ମାନେ ମାଛ ଚାଷ କରନ୍ତି। ଏମିତି ସବୁ ଡିଜାଇନ୍ ବଗେରା କରିଛନ୍ତି। କ'ଣ ସବୁ ପାଣି ଉପରକୁ ଉଠୁଛି ମୁଁ ଜାଣିପାରୁନି। ମୋତେ ସୁନ୍ଦର ଦେଖାଯାଉଥିଲା ବୋଲି ମୁଁ ଖାଲି ସୁଟ୍ କରିଦେବା କଥା। ଆପଣମାନେ ବି ସେମିତି ଦେଖିଦିଅନ୍ତୁ ଖାଲି। ସେ ବଢ଼ିଆ ଦେଖାଯାଉଛି ନା?
ଭିଡ଼ିଓ କରିବ ପାଣିରୁ ଦେଖିବ ଜଣଙ୍କର ସେଟା ଦେଖିବା ପାଇଁ ଭଲ ଲାଗେ।
ଚାଲ ଚାଲ। ଗଙ୍ଗାଦେବୀ ମନ୍ଦିରରୁ ବୁଲିକିରି ଆମେ ଆସିଲୁ ଭାରି ଏପଟକୁ ଜାହାନିଆ। ଆଉ ଜାହାନିଆ ମାନେ ଫେରିଲା ବେଳକୁ, ସି ବିଚ୍ ପାଖରୁ ଫେରିଲା ବେଳକୁ ପୀର ଜାହାନିଆଙ୍କର ଯେଉଁ ଅଛି ମନ୍ଦିର ଟାଇପ୍ର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଫେରିଲା ବେଳକୁ। ଆଉ ଏଠି ମୁଁ ପଳେଇ ଆସିଲି, ମୋର ପୁରୁଣା ସ୍ମୃତି ମନେ ପଡ଼ିଗଲା। ଆମେ ଏଠି ଫିଷ୍ଟ କରିଥିଲୁ, ମାନେ ବ୍ୟାଚ୍ ଫିଷ୍ଟ କରିଥିଲୁ। ଆମର 3 4 ଜଣ 5 ଜଣ ଖଣ୍ଡେ ପିଲା ଥିଲେ ପ୍ଲସ୍ ଟୁର, ସେଠି ଆମେ ବ୍ୟାଚ୍ ଫିଷ୍ଟ କରିଥିଲୁ। ଏଇଠି ଗୋଟେ ଏକ୍ଜାକ୍ଟଲି ମୋ ମନେ ପଡ଼ୁନି କିନ୍ତୁ କେଉଁଠି କରିଥିଲୁ, କିନ୍ତୁ ମାନେ ଆରି ଏଇ ଏରିଆ ଭିତରେ କରିଥିଲୁ। ଆଉ ବହୁତ ମଜାମସ୍ତି ହେଇଥିଲା। ଭାବୁଛୁ ଗୋଟେ ପ୍ଲାନ୍ କରୁଛୁ ଆଉ ଗୋଟେ ଫିଷ୍ଟ କରିବୁ ବୋଲି, କିନ୍ତୁ ସାଙ୍ଗମାନେ ସମସ୍ତେ କିଏ କୁଆଡ଼େ, କାହାର ମାନେ ଠିକଣା ନାହିଁ, ପତା ନାହିଁ। ତ ଦେଖିବା କ'ଣ ହେଉଛି। ଯାହା ବି କଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ଡରିଗଲି, ମୋତେ ଖାଲି ଡାକିଲେ। ଏ ଜାଗାଟା ଆକ୍ଚୁଆଲି ଏତେ ସେଫ୍ ନୁହଁ ବୋଲି ଝିଅମାନଙ୍କ ପାଇଁ କୁହନ୍ତି, ମୋତେ କାହିଁ କିନ୍ତୁ ସେମିତି କିଛି ଲାଗେନି। ତ ଏମିତିଆ କଥା। ଆଉ ଆମେ ଆସିଲୁ ମାନେ ଏଇଠି ଦେଖାଯାଉଛି ସମୁଦ୍ର, ଚାଲନ୍ତୁ ଦେଖେଇବି। ପାଇଁ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଭଙ୍ଗାରୁଜା ସବୁ, ଆଉ ଖାଲି ଝାଉଁ ବଣ। ଆଉ ଏଇଠି ଆମେ ଯେଉଁ ଫିଷ୍ଟ କରୁଛୁ, ଆପଣମାନେ ଯଦି ଫିଷ୍ଟ କରିବା ପାଇଁ ଆସିବେ ତାହେଲେ କିଛି ନାହିଁ, ଏଠି ଯେଉଁ ଦୋକାନ ସବୁ ବସେଇଛନ୍ତି ସେଠି ସବୁ ସାମାନ ମିଳିବ, ମାନେ ଯେଉଁ ହାଣ୍ଡି ଡେକ୍ଚି ଯାହା ସବୁ ଦରକାର ହୁଏ ରୋଷେଇବାସ ପାଇଁ ସେଠି ସବୁ। ଆଉ ଆମେ ବି ଯେଉଁ ଆସିଥିଲୁ ସେଇଠୁ ହିଁ ନେଇକିରି ରୋଷେଇବାସ କରିଥିଲୁ। ଆଉ ଫିସ୍ ତାଙ୍କର ନେବେ ସେଇ ହିସାବରେ, ଫିସ୍ କେତେ ଟଙ୍କା ନେବେ ମୁଁ ଜାଣିନି, ଆଉ ଏତେ ଧ୍ୟାନ ରଖିନି। ତ ଏମିତିଆ କଥା। ଆଉ ଏଠି ଖରା ଟିକେ ଅଧିକ ଜୋରସେ କାଟୁଛି। ଲୋକେସନଟା ଏମିତି ଅଛି। ଆଉ ସମୁଦ୍ର ଭିତରେ ଯଦି ବାଲିରେ ଚାଲି ହେଉନି, ପୁରା ପାଦ ତାତି ଯାଉଛି। ଆଉ ଖରାରେ କିଏ ଆସେ ବୁଲିବା ପାଇଁ? ମୋରି ଭଳିଆ ଯିଏ ଆସୁଥିବ ଆସୁଥିବ, ସମସ୍ତେ ଆସିବେନି, ଗୋଟେ ଗୋଟେ ଲୋକ ଅଛନ୍ତି ଖାଲି ବାସ୍। ଶୀତ ଦିନେ କିନ୍ତୁ ଏଠି ପୁରା ଆଉ ଜାଗା ମିଳେନି ଫିଷ୍ଟ କରିବା ପାଇଁ। ଆଗକୁ ଯିବା, ହଉ ଚାଲ ଦେଖିବା। ସମୁଦ୍ରରେ ମୁଁ କେବେ ବି ଗାଧେଇନି, ମୋତେ ଡର ବହୁତ, ପ୍ରବଳ ଡର ପାଣିକୁ। ମୋର ପୁରା ଜୀବନରେ ସବୁଠାରୁ ଅଧିକ ଡର ଅଛି ପାଣି। ଆମେ ଯେଉଁ ଚେନ୍ନାଇରେ ଥିଲୁ, ମହାବଳୀପୁରମରେ ଯେଉଁ ସେମାନେ ଯାଇଥିଲେ, ମହାବଳୀପୁରମ୍ ବି ଗୋଟେ ବିଚ୍, କିନ୍ତୁ ଭାରି ଅଳିଆମଳିଆ ବିଚ୍, ଆମ ଏପଟ ଭଳିଆ ସଫାସୁତୁରା ନୁହଁ। ତ ସେମାନେ ସମସ୍ତେ ମାନେ ଦିଦି ଭାଇ ନା ତାଙ୍କ ଝିଅ ସମସ୍ତେ ଗାଧେଇଲେ। ମୁଁ ମୋ ପାଇଁ ଗୋଟେ ତମ୍ବୁ କରାହେଇଥିଲା, ମୁଁ ତା ଭିତରେ ବସିଲି। ଆପଣମାନେ ବ୍ଲଗ୍ରେ ଦେଖିଥିବେ ନିଶ୍ଚୟ, ଦେଖିନଥିବେ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଜାଗା ସେଇଟା। ଆଉ ତ ଆମେ ସେଠି ମୁଁ ସମସ୍ତେ ଗାଧେଇଲେ, କିନ୍ତୁ ମୁଁ ଗାଧେଇଲିନି। ମୋତେ ଡର ପ୍ରବଳ, କିନ୍ତୁ ଗୋଟେ ଥର ତ ନିଶ୍ଚୟ ଗାଧେଇବି, ନହେଲେ ବେଙ୍ଗ ହେଇଯିବି। ଆସିଲି ପୁରାପୁରି ପାଖକୁ। ଏଠି ସନ୍ଧ୍ୟାବେଳେ ଆସିଲେ ଟିକେ ଶାନ୍ତି ଲାଗେ ବସିବାକୁ। ଏ ଖରାରେ ଯେଉଁମାନେ ଗାଧେଇବା ପର୍ପଜ୍ରେ ଆସିଥିବେ, ସେମାନେ ପୁରା ଏନ୍ଜୟ କରି କରି ଗାଧେଇବେ। ଇଏ ସମୁଦ୍ର କୋଉଠି ଭାରି ଜିଦିଆ, ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟରେ ଜଣେଇବେ ହେଲା। କୋଉଠି ଜିଦିଆ ମାନେ ଆମ ଘର ଲୋକ କୁହନ୍ତି, ମୁଁ ଜାଣିଛି ମିଛ କଥା କୁହନ୍ତି ମୋତେ ବୁଝିବା ପାଇଁ। କୋଉଠି ମାନେ ଲୋକ ଦେଖିଲେ ଏଇ ଢେଉ ବହୁତ ଜୋରସେ ହୁଏ ବୋଲି କୁହନ୍ତି, ମୁଁ ତ କାହିଁ ଜାଣିନି। କିଏ ଯେ ଦୌଡ଼ୁଛି ଦେଖ, ସେ ପାଣି ତାର ଘର, ସେ ପାଣି ରହିବନି କୋଉଠି ରହିବ? ଗଲା, ଭାସିଗଲା।
ବସ୍ କରିଦିଅ।
ପାଦ ପକଉଛି, ପାଦ ଚିପି ଚିପି।
ଓ ମାଇ ଗଡ୍, ଏଇଟା ମରିଯାଇଛି ନା? ଇଏ କୋଉ କଙ୍କଡ଼ା ବି?
କୋଉ ପଟେ ଯାଉଛୁ?
ଆଉ ଧରିଲ ଗୋଟେ। ଆରେ ଏଇଠି ଦୌଡ଼ୁଥିବ, ମୁଁ ତା ପଛେ ପଛେ ଗୋଡ଼ଉଥିବି ନା। ଆମେ ଆସି ପହଞ୍ଚିଗଲୁ ପୀର ଜାହାନିଆଙ୍କର ଯେଉଁ ମନ୍ଦିରଟା ଏଠି, ମନ୍ଦିର କି ଆଙ୍କୁ କ'ଣ ମସଜିଦ୍ କୁହନ୍ତି ବୋଧେ। ତ ସେଇଠି ଆସି ପହଞ୍ଚିଗଲୁ। ଆମକୁ ଆଲାଉ କି ନାହିଁ ମୁଁ ଜାଣିନି, କିନ୍ତୁ ମନ ଇଚ୍ଛା ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ତ ଟିକେ ଟିକେ ଖାଲି ଜଷ୍ଟ ଦେଖିଦିଅନ୍ତୁ, ଆମେ ପଳେଇବା ଜଲ୍ଦି ଜଲ୍ଦି, ନହେଲେ ଯଦି ବାଡ଼େଇବେ ଆଉ କେହି ପିଠିରେ ପଡ଼ିବେନି ମୋର। ଜାହାନିଆ ପୀର, thank you for visiting. ସମୁଦ୍ରରେ ବହୁତ ସାରା ମଜାମସ୍ତି, ବହୁତ ବୁଲିଲୁ, ବହୁତ ରିଲ୍ସ କଲୁ। ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି 1 2ଟା। ଆଉ ଘରେ ଯାଇ ପହଞ୍ଚି ଜଲ୍ଦି ଜଲ୍ଦି ମୁଁ ଖାଇବା ପାଇଁ ପଡ଼ିବ। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଆଉ ଖରା ଏତେ ଜୋରସେ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ପୁରା ଓଦା ହେଇଗଲି ପୁରା, ମୁଁ ପେଟ ପର୍ଯ୍ୟନ୍ତ ପୁରା ପୁରି ଓଦା ହେଇଗଲି ଅଣ୍ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ ଏବେ ଯିବା। ଜଷ୍ଟ ଟିକେ ଦେଖିଦିଅନ୍ତୁ। ଏ ଭିଡ଼ିଓରେ ଏତିକି ହିଁ, ଆଉ ଦେଖିବା ଆଜି କ'ଣ ଆଗକୁ ଆଜି ହେଉଛି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଧୋଇ ହେଉଛି, ଆମେ ପୁରାପୁରି ଓଦା ହେଇଯାଇଥିଲୁ। ଏଇଟା ହେଉଛି ତା ପଛପଟ। ଚାଲ, କାହିଁ ତମେ ଧୋଇ ହେଉଥିଲ ବେକାରଟାରେ, କିଛି ତ ଲାଭ ନାହିଁ। ହଁ, ଯେଉଁ ଭଳିଆକୁ ତମେ ସେଇ ଭଳିଆ। ଚାଲ।
ଏଇଟା ମାନେ ଦୂରରୁ ଏମିତି ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାଇଡ଼୍ରେ ଏସବୁ ଗୁଡ଼ାକ ଗ୍ରାଉଣ୍ଡଟା ଏମିତି ଖାଲି ପଡ଼ିଛି। ଆଉ
ଆସ୍ତେ ଆସ୍ତେ ଖାଅ, ବାଗେଇ ଖାଅ।
ଝିଅଟା।